ପ୍ରସିଦ୍ଧ ଶୈବପୀଠ ଆରଡ଼ି ଅଧପନ୍ତରିଆ ଅବସ୍ଥାରେ। ଜମି ଅଧିଗ୍ରହଣ ହେଉନି କି କାମ ବି ଆଗଉନି। ପ୍ରାୟ ବର୍ଷେ ହେବ ଆଖଣ୍ଡଳମଣି ପୀଠରେ କୌଣସି କାମ ହୋଇନି। ଯାହା ବି କାମ ହୋଇଥିଲା ରକ୍ଷଣାବେକ୍ଷଣ ଅଭାବରୁ ତା ମଧ୍ୟ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ଅଧପନ୍ତରିଆ ଆରଡ଼ି ପ୍ରକଳ୍ପ, ସରିପାରୁନି ଜମି ଅଧିଗ୍ରହଣ। ଅର୍ଥ ଅଛି, ଆନ୍ତରିକତା ନାହିଁ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠ। ଖାଲି ଭଦ୍ରକ ନୁହେଁ, ରାଜ୍ୟବାସୀଙ୍କ ପାଇଁ ଏହା ଆସ୍ଥା, ବିଶ୍ୱାସ ଓ ଆବେଗର ପୀଠ। ଏହାର ଉନ୍ନତିକରଣ ପାଇଁ ପୂର୍ବ ସରକାରରେ ଆସିଥିଲା 100 କୋଟିରୁ ଅଧିକ ଅନୁଦାନ। କାମ ସିନା ଆରମ୍ଭ ହେଲା, କିନ୍ତୁ ଆନ୍ତରିକତା ଅଭାବରୁ ଅଧାରେ ଅଟକିଛି ପ୍ରକଳ୍ପ। ଯାହା ବି କାମ ହୋଇଛି, ରକ୍ଷଣାବେକ୍ଷଣ ଅଭାବରୁ ତାହା ମଧ୍ୟ ନଷ୍ଟ ହେବାକୁ ବସିଛି। ଉଦ୍ଘାଟନ ପୂର୍ବରୁ ଭାଙ୍ଗିବାକୁ ବସିଛି ପାନ୍ଥନିବାସ। ଭୂତକୋଠି ପାଲଟିଛି ସାଇନ୍ସ ପାର୍କ। ଦୋକାନ ଗୃହରୁ ଖସୁଛି ପ୍ଲାଷ୍ଟର। ଆନ୍ତରିକତା ଅଭାବରୁ ଅନେକ କାମ ଅଧା ପଡ଼ିଛି।
କାହିଁକି ଅଟକି ରହିଛି ତାହା ତ ପ୍ରଶ୍ନ ସୃଷ୍ଟି କରିଛି ସାଧାରଣରେ। କିନ୍ତୁ ଆମେ ଦେଖିବା ଯଦି ଚଳିତ ସରକାର ତାକୁ ପଦକ୍ଷେପ ନେଇଛନ୍ତି ଏବଂ କେମିତି ଆଗେଇ ନେବା ପାଇଁ, ଏବଂ ଜିଲ୍ଲାପାଳ ମଧ୍ୟ ବାରମ୍ବାର ଆସିଛନ୍ତି ଏବଂ ତାର ଯେଉଁ DPR ପ୍ରସ୍ତୁତ କରୁଥିବା RNB ମଧ୍ୟ ସେମାନେ ଆସିଛନ୍ତି ଏବଂ ତାହା କାର୍ଯ୍ୟକ୍ରମ କିଭଳି ଭାବରେ ତୁରନ୍ତ କରାଯିବ ଆମେ ସେଥିପାଇଁ ତାଙ୍କ ଅନୁରୋଧ କରୁଛୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ।
ବି ଆଖଣ୍ଡଳମଣି ପୀଠକୁ ଅନୁଦାନ ପ୍ରଦାନ କରିଥିଲେ। ସେ ଅନୁଦାନରୁ କିଛି ଲୋକଙ୍କୁ ବି କମ୍ପାନୀସେସନ୍ ବଣ୍ଟା ଚାଲିଥିଲା। ନିର୍ବାଚନ ଆସିଲା, ସ୍ଥଗିତ ରହିଲା। ତେଣୁ ଅନୁଦାନ ମିଳିଯାଇଥିଲା ବେଳେ ଦେଢ଼ ବର୍ଷ ହେଲାଣି କାହିଁକି ସେ ପ୍ରକଳ୍ପ ଅଟକିକି ରହିଛି? ଯେଉଁ ପରିକ୍ରମା ମୁଖ୍ୟ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ଯେଉଁଥିରେ 65 ଫୁଟ ଆମର ସେବାୟତମାନଙ୍କର ଯେଉଁ ବାସଗୃହ, ଦୋକାନ ବଜାର ସବୁ ସ୍ଥାନାନ୍ତରିତ ହେବାର ଥିଲା, ସେଇଟା କାହିଁକି ଅଟକି ରହିଛି ଆମେ ବି ଜାଣିପାରୁନୁ।
ସମସ୍ୟା ଏଇ ଭିଡ଼ଟା ତ ଏତେ ବହୁତ ହେଉଛି। ତେଣୁ ଏଗୁଡ଼ା ଯଦି ମାନେ ଯେଉଁ ଦୋକାନ ଫୋକାନ ଟିକେ ଉଠିଲେ ଟିକେ ଭିଡ଼ଟା କମିଯାଆନ୍ତା। ଆଉ କ'ଣ, ମନ୍ଦିର ବାଟଟା ରୋଡ଼ଟା ଟିକେ ଭଲ ଭାବରେ ଟିକେ ହେଲେ ଲୋକ ଟିକେ ଭଲ ଭାବରେ ଦେଖିପାରନ୍ତେ। ଏଇଟା ଟିକେ ଗହଳି ହେଉଛି ମନ୍ଦିର ବେଢ଼ା ପାଖଟା ଆଉ କ'ଣ।
ସରକାର ବଦଳିବା ପରେ ଅଟକି ଯାଇଛି କାମ। ପ୍ରାୟ ବର୍ଷେ ହେବ କୌଣସି କାମ ଆଗେଇ ପାରୁନି। ପଙ୍କ ଭର୍ତ୍ତି ହୋଇ ରହିଛି ପୋଖରୀ। ପୂଜା କାମରେ ଲାଗିପାରୁନି ପୋଖରୀ ପାଣି। ରାସ୍ତା କାମ ସରୁନଥିବାରୁ ସମସ୍ୟା ଭୋଗୁଛନ୍ତି ଶ୍ରଦ୍ଧାଳୁ। ପରିକ୍ରମା ମାର୍ଗ କାମ ମଧ୍ୟ ଆରମ୍ଭ ହୋଇପାରୁନି। ଜମି ଅଧିଗ୍ରହଣ ପାଇଁ ମାପଚୁପ ସହ ଅର୍ଥ ମଞ୍ଜୁର ହୋଇଥିଲା। ବିସ୍ଥାପିତ ହେବାକୁ ଥିବା 103 ପରିବାରକୁ ଥଇଥାନ ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ବର୍ଷେ ହେବ ସବୁ କାମ ଯେମିତି ବନ୍ଦ ପଡ଼ିଛି। କାର୍ଯ୍ୟ ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ବାରମ୍ବାର ଆସୁଛନ୍ତି। ବିଭିନ୍ନ ପ୍ରକଳ୍ପର ସ୍ଥିତି ସମୀକ୍ଷା ହେଉଛି, କିନ୍ତୁ ମାତ୍ର 30% ଜମି ଅଧିଗ୍ରହଣ ହୋଇପାରିଛି। ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଏବଂ ଯେଉଁ ସମ୍ପ୍ରସାରଣ ହେବା କଥା, ସେ ସମ୍ପ୍ରସାରଣ ଏପର୍ଯ୍ୟନ୍ତ ଗାର ବାଜୁନି କି ସରକାର ଏଥିରେ ଦୃଷ୍ଟି ଦେଉନି। ଠାକୁରଙ୍କ ପୋଖରୀ ବା ଆଖଣ୍ଡ ପୋଖରୀ ଯେଉଁ ହେଇଛି, ଆଖଣ୍ଡ ପୋଖରୀ ଦେଖିଥିବେ କେଉଁ ଅବହେଳାରେ ପଡ଼ିଛି, ଯାହା ବାଗା ହେଇକି ରହିଛି। ତା ପୋଖରୀ ପାଣି ପଙ୍କରମୟ, ସେ ପୋଖରୀ ପାଣି ବି ଏପର୍ଯ୍ୟନ୍ତ କିଛି ପରିଷ୍କାର ହେଲାନି।
ଆରଡ଼ି ବସଷ୍ଟାଣ୍ଡ ପରେ ପରେ ଯେଉଁ ବାଇପାସ୍ ଅଛି, ସେ ବାଇପାସ୍ର ଅବସ୍ଥା ଅତି ଶୋଚନୀୟ, ଯେଉଁଟାକି ରାସ୍ତା ଧସିଲାଣି। ସେ କଣ୍ଟ୍ରାକ୍ଟର ଦୀର୍ଘ ଦିନ ଧରି କାମ କରୁଛି, ମାସ ମାସ ଧରି କାମ କରୁଛି, କିନ୍ତୁ କାମ ସରୁନାହିଁ, ଯାହାଫଳରେ ଯାତ୍ରୀମାନେ ହଇରାଣ ହେବା ସହିତ ଏରିଆର ସାଧାରଣ ଲୋକ ଏବଂ
ପ୍ରକଳ୍ପର ଗତି ବହୁତ ସ୍ପିଡରେ ଚାଲିଛି ଏବଂ ଆମର ପାଖାପାଖି 30 ଭାଗ ଲୋକଙ୍କର ଯେଉଁ ଘର ଗୁଡ଼ିକ ସେଇଟା ଅଛି, ଯେଉଁ ଘର ଗୁଡ଼ିକର କମ୍ପେନସେସନ 30 ଭାଗ ଲୋକ ନେଇସାରିଲେଣି। ଆମେ ଏକ୍ସପେକ୍ଟ କରୁଛୁ ଏଇ ବର୍ଷ ଡିସେମ୍ବର 15 ସୁଦ୍ଧା ବାକି ଲୋକଙ୍କର କମ୍ପେନସେସନ ଆମେ ଘର ବିଭାଗ ମାନେ ଘର ବାବଦରେ କମ୍ପେନସେସନ ଆମେ ଦେଇଦେବୁ।
ଶିବରାତ୍ରି ସମୟରେ ପୀଠ ବୁଲିବାକୁ ଆସିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପୀଠର ଉନ୍ନତି ପାଇଁ 10 କୋଟି ଟଙ୍କା ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ଆଜି ଯାଏଁ ନା DPR ପ୍ରସ୍ତୁତ ହେଲା ନା କାମ ଆଗକୁ ବଢ଼ିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ତେବେ ଏ ନେଇ ଯଦି କହିବା, ଭଦ୍ରକ ଜିଲ୍ଲାବାସୀ, ଶ୍ରଦ୍ଧାଳୁ ଆଉ ସେବାୟତ ସମସ୍ତେ କହିଛନ୍ତି ଯେ ଯେତେ ଶୀଘ୍ର ଏଗୁଡ଼ିକର ରୂପାୟନ କରାଯାଉ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ସହ ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।